ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସିଝା ଅଣ୍ଡା ଖାଇବା ବିଷୟରେ କଥା ହେବା। ସିଝା ଅଣ୍ଡା ଖାଇବା ପରେ ଆଉ କେଉଁ ଖାଦ୍ୟ ଖାଇବା ଉଚିତ ନୁହଁ, ତାହା ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଆମମାନଙ୍କ ଭିତରେ କେହି କେହି ମାଂସ ଖାଆନ୍ତି ନାହିଁ। ମାଂସ ଦେହ ପ୍ରତି ହିତକର ଅଟେ। ମାଂସାହାରୀ ମାନେ କେବଳ ମାଂସ ଖାଇଥାନ୍ତି, ଶାକାହାରୀ ମାନେ ମାଂସ ଖାଇନଥାନ୍ତି। ତାଠାରୁ ପୁଷ୍ଟିକର ଖାଦ୍ୟ ହେଉଛି ଅଣ୍ଡା ଅଟେ। ଅଣ୍ଡା ଶାକାହାରୀ ମାନେ ଖାଇଥାନ୍ତି, କାରଣ ବହୁ ଶାକାହାରୀ ମାନେ କହନ୍ତି ଯେ ଅଣ୍ଡା ଶାକାହାରୀ ଅଟେ, ଆଉ ବହୁତ ଲୋକ କହନ୍ତି ଏହା ମାଂସାହାରୀ ଅଟେ। ଆଜିକା ଯୁଗରେ ବହୁତ ଲୋକ ଅଣ୍ଡା ଖାଇଥାନ୍ତି। ବେଶୀ କରି ଶୀତ ଋତୁରେ ବହୁ ପରିମାଣରେ ଅଣ୍ଡା ଖାଆନ୍ତି, କାରଣ ଅଣ୍ଡା ଖାଇଲେ ଦେହର ଗରମ ପରିମାଣ ବଢ଼ିଥାଏ। ମାଂସଠାରୁ ଅଣ୍ଡାରେ ବହୁ ପରିମାଣରେ ପ୍ରୋଟିନ୍ ଥାଏ। ଅଣ୍ଡାକୁ ଲୋକ ବହୁ ପ୍ରକାରରେ ଖାଇଥାନ୍ତି। କିଏ ସିଝା ଖାଇଥାଏ, କିଏ ଆମଲେଟ୍ ଖାଇଥାଏ, ଆଉ କିଏ କିଏ ଅଣ୍ଡାକୁ ତରକାରୀ କରି ଭାତ ରୁଟି ସହିତ ଖାଇଥାନ୍ତି। ଆଜି ଏ ଭିଡ଼ିଓରେ ଜାଣିବା ଅଣ୍ଡାର କେତେ ଗୁଡ଼ିଏ ତଥ୍ୟ, ଯାହା ଅଣ୍ଡା ଖାଉଥିବା ଲୋକମାନଙ୍କୁ ଏହା ଜାଣିବା ନିହାତି ଆବଶ୍ୟକ। ସିଝା ଅଣ୍ଡା ଖାଇବା ପରେ ଆଉ କ'ଣ କ'ଣ ଖାଦ୍ୟ ଖାଇବା ଉଚିତ ନୁହେଁ? ଯେପରିକି ଆମେ ଜାଣିଛନ୍ତି, ମାଛ ଖାଇବା ପରେ କ୍ଷୀର ଖାଇବା ଉଚିତ ନୁହେଁ। ସେହିପରି ଆଜି ଆମେ ଜାଣିବା ଅଣ୍ଡା ଖାଇବା ପରେ ଆଉ ଆମେ କେଉଁ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ। ମାଛ ଖାଇଲା ପରେ ଯଦି ଆମେ କ୍ଷୀର ପିଉଥାଏ, ତାହେଲେ ଆମ ଦେହରେ ଧଳା ଦାଗ ହୋଇଥାଏ। ସେହିପରି ଅଣ୍ଡା ଖାଇବା ପରେ ଆମେ ଯଦି ଜିନିଷ ଖାଇଥାନ୍ତି, ତାହେଲେ ଆମ ଦେହ ପ୍ରତି କ୍ଷତିକାରକ ହୋଇଥାଏ। ତ ଚାଲନ୍ତୁ ଜାଣିବା ଆମେ ସିଝା ଅଣ୍ଡା ଖାଇବା ପରେ ଆଉ କେଉଁ କେଉଁ ଜିନିଷ ଖାଇବା ଉଚିତ। ପ୍ରଥମ ହେଉଛି ଲେମ୍ବୁ ଖାଇବା ଉଚିତ ନୁହେଁ, କାରଣ ଯଦି ଆମେ ସିଝା ଅଣ୍ଡା ଖାଇସାରି ଆମେ ଲେମ୍ବୁ ଖାଇବା, ତାହା ଆମ ଦେହ ପ୍ରତି ବହୁତ କ୍ଷତିକାରକ ଅଟେ। ସିଝା ଅଣ୍ଡା ଖାଇବା ପରେ ଲେମ୍ବୁ ଖାଇବା ଉଚିତ ନୁହେଁ, କାହିଁକି ଯେଉଁମାନଙ୍କର ହୃଦରୋଗ, ସେ ବହୁ ହାନିକାରକ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ଯେଉଁମାନଙ୍କର ହୃଦରୋଗ ଅଛି, ସେମାନେ ତ ଆଦୌ ସିଝା ଅଣ୍ଡା ପରେ ଲେମ୍ବୁ ଖାଇବା ଉଚିତ ନୁହେଁ। ସେକେଣ୍ଡ ହେଉଛି କଦଳୀ। ଆମେ ସମସ୍ତେ କ୍ଷୀର ସହିତ କଦଳୀ ଖାଇଥାଉ, କିନ୍ତୁ ଅଣ୍ଡା ସହିତ କ୍ଷୀର କିମ୍ବା କଦଳୀକୁ ଖାଆନ୍ତୁ ନାହିଁ। ଯଦି ଆପଣ ଅଣ୍ଡା ଖାଇବା ପରେ କଦଳୀ ଖାଆନ୍ତି, ତାହେଲେ ଆପଣଙ୍କର ମୃତ୍ୟୁ ହୋଇପାରେ, କାରଣ ଅଣ୍ଡା କଦଳୀ ମିଶି ଦେହରେ ବହୁତ ବିଷ ପାଲଟି ଯାଆନ୍ତି। ତେଣୁ ଆପଣମାନେ ଅଣ୍ଡା ଖାଇବା ପରେ କେବେ ବି କଦଳୀ ଖାଇବେ ନାହିଁ। ବେଶୀ କରି ସିଝା ଅଣ୍ଡା ଖାଇଲା ପରେ କଦଳୀ ଆଦୌ ବି ଖାଇବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଜାଣିଲେ ସିଝା ଅଣ୍ଡା ଖାଇବା ପରେ ଭୁଲରେ ବି ଏଇ ଦୁଇଟି ଜିନିଷ ଖାଇବେ ନାହିଁ। ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ନୂତନ ଭେଟରେ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ।